ଆମେ ଆଉ ଅନଲାଇନ ରିପୋର୍ଟ କିଛି ପାଇଲୁ ନାହିଁ। ଏବଂ ଇଏ ରିପୋର୍ଟରେ ଟୋଟାଲ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହେଉଛନ୍ତି 59,404, ଯାହା 7 ଲକ୍ଷରୁ ଯଦି ଆମେ ଦେଖୁଛୁ, ଇନକମ୍ ଜେନେରେଟିଂ ଆକ୍ଟିଭିଟିଜର ଯଦି ଆର ଷ୍ଟ୍ରାଟେଜି ନିଆଯାଉଛି, ତାହେଲେ 8% ମହିଳା ଓଡ଼ିଶାରେ ଯିଏ ସ୍ୱାବଲମ୍ବୀ ହେବା ପାଇଁ ନିଜ ଭିତରେ ସମ୍ବଳ ଯୋଗ୍ୟତା ଆଣିପାରୁଛନ୍ତି। ଏହି ସ୍ଥିତିରେ ଆମେ ରାଜନୀତିକରଣ କରିବାକୁ କିଏ ମନା କରୁନି, କିନ୍ତୁ ଏତେ ବି ବୋକା କରନ୍ତୁ ନାହିଁ ଲୋକଙ୍କୁ ଯେ ଲୋକ ବୁଝିପାରିବେନି, ଲୋକ ଜାଣିପାରିବେ ନାହିଁ ଯେ ତୁମେ ମିଛ କହୁଛ। ଆଉ ଦିନ ଦ୍ୱିପହରେ ତୁମେ କିଏ ତୁମକୁ ଘରକୁ ଡାକି ଚେୟାର ଦେଲେ, ଖାଇବାକୁ ଗଣ୍ଡା ଦେଲେ, ତୁମେ ଭାବୁଛ ତୁମେ ବାହାରେ ନେମପ୍ଲେଟରେ ନିଜ ନାଁ ଲେଖିବ ଆଉ ନିଜ ଘର ବୋଲି କହିବ, ଚାଉଳ ଆମେ ଦଉଛୁ, ଖାଇବା ଆମର ଅଛି, ଘର ଆମେ ଦଉଛୁ, ଆମେ ରୋଜଗାରକ୍ଷମ କରିବା ପାଇଁ ଆମେ ଚିନ୍ତା କରୁଛୁ। ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା, ଭାରତୀୟ ଜନତା ପାର୍ଟିର ଯୋଜନା। ଆକୁ ତୁମେ ନବୀନ ବାବୁ ବାହାରେ ନବୀନ ଯୋଜନାରେ ବାହା ବାହା ନେବା ପାଇଁ ଚିନ୍ତା କରୁଛ। ଭାରତୀୟ ଜନତା ପାର୍ଟି ଏ କଥାକୁ ଖଣ୍ଡନ କରୁଛି। ଭାରତୀୟ ଜନତା ପାର୍ଟି ଏ କଥାକୁ ଦୃଢ ନିନ୍ଦା କରୁଛି ଯେ ଆଗାମୀ ନିର୍ବାଚନ 2024 ଆମ ସମସ୍ତଙ୍କ ସାମ୍ନାରେ ଆସୁଛି। 7 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛ ବୋଲି କହୁଛ। ଆମେ ତଥ୍ୟ ଆପଣମାନଙ୍କ ଆଗରେ ରଖିଲୁ। ଇଏ ତଥ୍ୟରୁ ଆପଣମାନେ ବୁଝି ନଉଥିବେ ଯେ କେତିକି ମହିଳା, 59,404 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କେବଳ ଆପଣଙ୍କ ରୋଜଗାରକ୍ଷମ ହେଇପାରିଛନ୍ତି। ବାକି ମହିଳାଙ୍କର ହିସାବ ଯଦି ଆମେ ଦେଖିବା, ତାହେଲେ ସେମାନେ ଭୋଟ ବ୍ୟାଙ୍କିଂ ଭାବେ ତାଙ୍କୁ ବ୍ୟବହାର କରୁଛନ୍ତି ନିର୍ବାଚନ ସମୟରେ ହାତେଇବା ପାଇଁକା। ଇଏ 2024ର ନବୀନ ବାବୁ ଏବଂ ସୁଜାତା କାର୍ତ୍ତିକେୟନ ମହୋଦୟଙ୍କର ଇଏ ପୁଣି ଗୋଟେ ରୋଡ ମ୍ୟାପ୍ ତିଆରି କରିଛନ୍ତି 2024 ପାଇଁକା। ଆମେ ଆଶା କରୁଛୁ ଯେ ଓଡ଼ିଶାର ମହିଳା ଆଉ ବୋକା ନାହାନ୍ତି, ଓଡ଼ିଶାର ମହିଳା ଆଉ କିଛି ବୁଝିପାରୁନାହାନ୍ତି ସେ ସ୍ଥିତିରେ ନାହାନ୍ତି। ସମସ୍ତେ ସବୁ କିଛି ଜାଣିଗଲେଣି। ତୁମର ଏ ଭୁଆଁ ବୁଲା ନୀତିକୁ, ତୁମର ଏ ହରଣଚାଲ ନୀତିକୁ, ତମର ଏ ଦୋମୁହାଁ ନୀତିକୁ, ତୁମର ଏ ଚୋର ପୋଲିସର ଖେଳକୁ ଲୋକ ବୁଝିଗଲେଣି। ଲୋକ ତାର ଜବାବ ଦେବେ। କିନ୍ତୁ ଆମକୁ ଟିକେ ଆଉ ଟିକେ ଯଦି ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ମାନେ ଅଛନ୍ତି, ଯେଉଁ ନେତ୍ରୀମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ମନ୍ତ୍ରୀ ଆମକୁ ମାଇକ୍ ଦେଲେନି, ମନ୍ତ୍ରୀ କହିଲେ, ମନ୍ତ୍ରୀ ଆମକୁ ଦୋଷ ଦଉଛନ୍ତି, ଇଏ କଥା ଗୁଡ଼ିକ ଯେଉଁମାନେ କହୁଛନ୍ତି, ଆମେ ଦୋଷ ଦଉନୁ, ଆମେ ତ ଅର୍ଥ ଦେଲୁ, ଆମେ ତ ତୁମକୁ ସହାୟତାର ହାତ ବଢେଇଲୁ। ବର୍ତ୍ତମାନ ତୁମେ ଟିକେ କୁହ, ତୁମେ ଓଡ଼ିଶାରେ କେତେ ମହିଳାଙ୍କୁ ସଶକ୍ତ କରେଇଛ, କେତେ ଏଠି ଶିଳ୍ପାନୁଷ୍ଠାନ କରିବା ପାଇଁ ମହିଳାଙ୍କୁ ତୁମେ ସ୍ୱାବଲମ୍ବୀ କରେଇଛ, କେତେ ଜାଗାରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପ୍ରଡକ୍ଟିଭିଟି ଏରିଆ ତିଆରି ହେଇଛି, କେତେ ମହିଳା ତା ଦେହରେ ରୋଜଗାରକ୍ଷମ ହେଇଛନ୍ତି, ପ୍ରତ୍ୟେକ ଦିନ ଗୋଟେ ମହିଳାର ରୋଜଗାରର କେତେ ରୋଜଗାର ରାଶି କେତେ ଅଛି, ତାକୁ ସ୍ପଷ୍ଟୀକରଣ କରିବାର ଆବଶ୍ୟକତା ଅଛି। ଆର୍ଥିକ ସ୍ଥିତିରେ ସ୍ୱାବଲମ୍ବିତା ଆସିଛି। ଆଜି ଓଡ଼ିଶାରେ କେତେ ମହିଳା ସଶକ୍ତି ହେଇଛନ୍ତି, ଇଏ ଆପଣମାନଙ୍କର ଜ୍ଞାତରେ ଆଣିବାକୁ ଚାହୁଁଛି। ଇଏ ସ୍ୱୟଂ ସହାୟିକା ଗୋଷ୍ଠୀର ଇଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏବଂ ଇଏ ଜାତୀୟ ଜୀବିକା ମିଶନ ମାଧ୍ୟମରେ ଇଏ ପଇସା କେନ୍ଦ୍ରରୁ ରାଜ୍ୟକୁ ଆସୁଛି। ଆଜି ସାରା ଭାରତ ବର୍ଷରେ ଆପଣଙ୍କର ଏ କାମ ଚାଲିଥିଲା ବେଳେ 711ଟି ଜିଲ୍ଲାରେ ସାରା ଭାରତ ବର୍ଷରେ ଏ କାମ ଚାଲିଛି। ସବୁ କଥାରେ ମିଛ ବାହାବା ନେବା ଏବଂ ମିଛରେ ନିଜର ପ୍ରଚାର କରିବା, ଇଏ ସରକାରର ଯୋଉ ପ୍ରବଞ୍ଚନାପୂର୍ଣ୍ଣ ରାଜନୈତିକ ଦୃଷ୍ଟିଭଙ୍ଗୀ, ଇଏ ଦୃଷ୍ଟିଭଙ୍ଗୀକୁ ଭାରତୀୟ ଜନତା ପାର୍ଟି ତାର ଆଦର୍ଶରେ ଇଏ ନିୟମ, ଇଏ ମହିଳାଙ୍କୁ ସଶକ୍ତିକରଣ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁକା ଇଏ ଯୋଜନା ତିଆରି କରିଥିଲା ବେଳେ, ଯେତେବେଳେ ଏମାନେ ମିଛ ବାହାବା ନେବା ପାଇଁ ଚିନ୍ତା କରୁଛନ୍ତି, ତାକୁ ଆମେ ପ୍ରତିହତ କରିବା ପାଇଁ ଚାହୁଁଛୁ। 7 ଲକ୍ଷ ମହିଳାଙ୍କୁ ତୁମେ ସଶକ୍ତିକରଣ କରିଛ,